ସାର୍।
ଲମ୍ବୋଦର ଦାସ ମହାପାତ୍ର ଅଛି, ଘର ସୋର, ବାଲେଶ୍ୱର, ଆଉ ରହୁଛି ତ ବମ୍ବେରେ।
ଘର ସୋର, ବାଲେଶ୍ୱର, ରହୁଛନ୍ତି ବମ୍ବେରେ, ସୁଦୂର ମୁମ୍ବାଇ, ଆମଚି ମୁମ୍ବାଇରେ। କେବେ ଆସିଲେ?
କାଲି ରାତିରେ ଆସିଲୁ, ଆଜି ପୁଣି ପଳେଇବୁ ବର୍ତ୍ତମାନ। ଆଉ କାଲି
କାଲି ରାତିରେ ସିଧା ପୁରୀ?
ସିଧା ପୁରୀ, ସିଧା ପୁରୀ। ଏଇଟା ସବୁବେଳେ ମାନେ ଯେବେ ବି ଓଡ଼ିଶା ଆସିଲେ ସାଙ୍ଗେ ପୁରୀ, ତାପରେ ଏଠୁ ଦର୍ଶନ କରିକି ଗୋଟେ ଦିନ ହଉ, 2 ଦିନ ହଉ, ତାପରେ ଗାଁକୁ ଯିବାର ଅଛି।
ଦର୍ଶନ କେମିତି ରହିଲା?
ବହୁତ ବଢ଼ିଆ ଦର୍ଶନ। କାଲି ତ ସାଣମେଳା ଦର୍ଶନ ହେଇଥିଲା, କିନ୍ତୁ ଆଜି ହେଉଛି 5:30 ବେଳୁ ମନ୍ଦିର ଭିତରେ ଯାଇକି ରହିଲୁ। ଯାଉ ଟିକେ ଅପେକ୍ଷା କରିତେ ପଶିଲା, କିନ୍ତୁ ଏମିତି ଦର୍ଶନ ମୋ ଜୀବନରେ ମୁଁ କେବେ ପାଇନଥିଲି।
ମାନେ କାଲି ଆସୁ ଆସୁ ଆଗ ଦର୍ଶନ ହେଇଗଲା, ମହାପ୍ରଭୁ ଦର୍ଶନ ପାଇଗଲେ। ଆଚ୍ଛା, ତାପରେ?
ପୁଣି ଆଜି ସକାଳେ 5ଟା ବେଳେ ଆସିକି 5:30 ମଙ୍ଗଳ ଆଳତୀ ଦର୍ଶନ କରିକି ଏବେ ବାହାରିଲୁ।
ମଙ୍ଗଳ ଆଳତୀ। ମହାପ୍ରଭୁ ବମ୍ବେରୁ ଡାକି ଆଣିଛନ୍ତି, କହିଲେ, ଆସ ଆଗ ଦର୍ଶନ କରିବ, ପୁଣି କାଲି ଆସି ପହଞ୍ଚୁ ପହଞ୍ଚୁ। ଏଇଭଳି ଭାବ, ଏଇ ହେଉଛି ମାନସିକ ଭାବଧାରା। ଯଦି ଆମେ ଭାବଧାରାରେ ରହିବା, ନିଶ୍ଚିତ ଭାବରେ ମହାପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ।
ଆଜ୍ଞା, ଆଜି ପଳେଇବୁ ସୋର ପଳେଇବୁ।
ଆପଣ ବମ୍ବେରେ କେତେ ବର୍ଷ ହେଲା ରହିଲେଣି?
40 ବର୍ଷ ହେଇଗଲାଣି।
ଦୀର୍ଘ 40 ବର୍ଷର ଅନୁଭୂତି। ପୁଣି ମୁମ୍ବାଇ ଆଲୋକମାଳାର ସହର, ଆଉ ଭାରତର ଦ୍ୱାର। ତେବେ ସାର୍, ଆପଣଙ୍କ ଜୀବନକାଳ ଭିତରେ କିଛି ଅଭୁଲା ଅନୁଭୂତି?
ଦେଖନ୍ତୁ, ପ୍ରାର୍ଥନା ଚ୍ୟାନେଲ୍ ଯେତେବେଳେ ମୁଁ ଏ ପ୍ରାର୍ଥନା ସରି, ଏଇଟା କ'ଣ ଜୟ ଜଗନ୍ନାଥ ଆଗରୁ ଥିଲା, ତାପରେ ତ ମୁଁ ଜାଣିଲି ଏତେ ଜୟ ହେଇଗଲାଣି 2-3 ବର୍ଷ ହେଲାଣି ବୋଧେ। 3 ବର୍ଷ ପରେ ପୁଣି ଚ୍ୟାନେଲ୍ ଭିତରେ ଜାଣିଲା ପରେ ଏଇଟା ବୋଧେ ମୋର ଚତୁର୍ଥ ଅନୁଭୂତି ଜୟ ଜଗନ୍ନାଥ ଚ୍ୟାନେଲ୍ରେ। ହଁ, ଏଇଟା ଚତୁର୍ଥ। ଆଉ ଅନୁଭୂତି ତ ଏତେ ମାନେ ଭରି ଭରିକି ମୋ ପାଖରେ ଅଛି ଠାକୁରଙ୍କ ଇଏରେ। ମୁଁ ଆଜି ଗୋଟେ କେଉଁଟା କହିବି କହିବି ଭାବୁଛି, ବହୁତ ଅଛି ତା ଭିତରେ। ମୁଁ ଏଇଟା ଯେଉଁ ମୋର ଗାଁରେ ହେଉଛି 28 ତାରିଖ ଅଷ୍ଟମ ପରି ହେବ, ସେଇ ବିଷୟରେ ମୁଁ କହୁଛି। ଆଉ ବୃନ୍ଦାବନର କଥା, ମାନେ ଠାକୁର କ'ଣ କେମିତି କରନ୍ତି। ମୁଁ ଏମିତି ବସି କଳସ ବୁଡ଼ିଥାଉ ସବୁ ଗାଁରେ ଯେ ଆମ ସାହିରେ ବୁଢ଼ାବୁଢ଼ୀ ଲୋକ, ବୁଢ଼ୀ ଲୋକ ଖାସ କରିକି ସେମାନେ କଳସ ବୁଡ଼ାନ୍ତି। ମୁଁ ଏମିତି ବସୁ ବସୁ କହିଦେଲି ଯେ ଚଲ ଏଥର ସମସ୍ତଙ୍କୁ ନେଇକି ବୃନ୍ଦାବନ ଯିବି। ମୁଁ କହିଦେଇକି ଉଠି ଆସିଛି, ମୋର ଆଉ ମନେ ନାହିଁ, କିନ୍ତୁ ଯିଏ ଯିବା ଲୋକ ତାଙ୍କର ମନେ ଅଛି। ସେ ମିସେସ୍ ମୋତେ 2 ଦିନ ପରେ ପଚାରିଲେ, କ'ଣ ତୁମେ କହୁଲ ତାକୁ ସବୁ ବୃନ୍ଦାବନ ନେଇକି ଯିବା ତା? ମୁଁ କହିଲି ହଁ କହୁଥିଲି। କହୁଥିଲେ କ'ଣ, ସମସ୍ତେ ତ ଖୁସି ହେଇଗଲେଣି ଯିବେ ବୋଲିକି, ଆଉ ମୁଁ ତୁମେ ତ ନେଇକି ଯିବ। ଆଉ ଆରେ ମୁଁ କହିଲି ହଁ ରେ, କହି ତ କ'ଣ କରିବା? ବୋଲେ ହଉ ଠିକ୍ ଅଛି, ହେଇଯିବ। କେମିତି ଯିବେ? ମୁଁ କହିଲି ତୋର ତ ଏକ୍ସପିରିଏନ୍ସ ଅଛି ବୃନ୍ଦାବନ ଉପରେ, ତ ତୁ ଏଠି ରହିଯିବୁ, ରହିକି ମୁଁ ନେଇଯିବୁ, ମୁଁ ବମ୍ବେରୁ ପଳେଇବି। ବମ୍ବେରୁ ସନ୍ଧ୍ୟାବେଳକୁ ବସିଲା ବେଳକୁ ସକାଳ 8ଟା ବେଳକୁ ପହଞ୍ଚିବୁ, ସନ୍ଧ୍ୟା 6ଟାରେ ବସିବୁ ଟ୍ରେନ୍ରେ, ସକାଳ 8ଟାରେ ପହଞ୍ଚିବୁ। ମୁଁ କହିଲି ମୁଁ ସେପଟେ ପଳେଇବି, ତୁ ଆକୁ ନେଇକି ପଳେଇବୁ। ସେଠୁ ପୁଅକୁ କରାହେଲା, ଭାଇ ତୁ 18-19 ଜଣଙ୍କର ଟିକେଟ୍ କରିଦେ। ମିସେସ୍ କହିଲା କେମିତି କରିବ ଟିକେଟ୍, କ'ଣ କରିବ? ତା ଭିତରେ ଗୋଟେ ଆଇଲା ଇଏ ବୋଧେ ମୁଁ କହିବି ସ୍ଲିପରରେ ଟିକେଟ୍ କରିବି। ସମସ୍ତ ଭିତରେ ମନ ଭିତରେ ସ୍ଲିପରରେ। ମୋ ପୁଅ କହିଲେ ନା, ମୁଁ ଯେମିତି ଯିବି ସେମାନେ ବି ସେମିତି ଯିବେ, ସମସ୍ତ ଥାର୍ଡ଼ ଏସି ଯିବା ଆସିବା ରିଟର୍ଣ୍ଣ କରିଦେଲେ। ଯେତେ ଏସିରେ ଟିକେଟ୍ ହେଇଗଲା, ମିସେସ୍ କହିଲା ତାହେଲେ ଏମାନେ ତ ଆରାମରେ ଯାଇପାରିବେ ନା, ତ ମୁଁ ବମ୍ବେ ପଳେଇ ଯାଉଛି। ମୁଁ କହିଲି ତୁ ବମ୍ବେ ପଳେଇବା, ବମ୍ବେ ପଳେଇବା। ଏମିତି 4-5 ଦିନ ପରେ, ଏ ତୁମେ ଏତିକି ଲୋକଙ୍କୁ ମାନେ କହିଲ, ତାଙ୍କ ରହିବା ବ୍ୟବସ୍ଥା? ଏ ହବି ତାଙ୍କ ରହିବା ବ୍ୟବସ୍ଥା, ଆମେ ରହୁଛୁ 7-8 କିଲୋମିଟର ସରୋବର ପଟିକ କରିକି ହୋଟେଲ ଅଛି, ଏଇଟା 6-7 କିଲୋମିଟର ଦୂରରୁ। ଆଉ ସେଠି ଅଟୋ ସୁବିଧା କି 4 ଜଣ 5 ଜଣ ବସିବା ହେଇପାରିବନି। ଯାହା ଏମିତି ହଉ ହଉ ମିସେସ୍କୁ କହିଲି, ମୁଁ ମିସେସ୍, ମୋ ପୁତୁରା ଗୌରବ, ତା ମିସେସ୍ ଲିପି, ଆମେ ଗଲୁ ବୃନ୍ଦାବନ। ଯାଇ ଖୋଜିଲୁ। ସିଏ ଆଉ ମନ ମୁତାବକର ଯେଉଁଠି ସେମାନଙ୍କୁ ରଖିବି ସେଠି ମୁଁ ବି ରହିବି ନା, ତ ମୋତେ ସେମିତି କମ୍ଫର୍ଟେବଲ୍। ମାନେ ଆପଣ ବିଶ୍ୱାସ କରିବେ, ସନ୍ଧ୍ୟାବେଳକୁ ସେ ମାନେ ଏଠୁ ବୃନ୍ଦାବନର ମନ୍ଦିରରୁ, ବାଙ୍କେ ବିହାରୀ ମନ୍ଦିରରୁ ବାହାରିକି ଆଉଛୁ, ଗୋଟେ ଛୋଟିଆ ଗଳି, ଆଉ ସେଠି ତ ଗଳି ଅବସ୍ଥା ଆପଣ ଜାଣିଥିବେ, ଉପରକୁ ଅନେଇ ଗଲେ ନାଳରେ କେତେବେଳେ ପଡ଼ିବ ତା ଠିକଣା ନାହିଁ। ଟିକେ ଅସାବଧାନ ଚଷମା ଆଉ ମିଠେଇ କେତେବେଳେ ମାଙ୍କଡ଼ ନେଇକି ଯିବେ ତା ବି ଭରସା ନାହିଁ। ମୁଁ ଜଷ୍ଟ ଗଳି ଭିତରେ ଯାଉଛି, ମୋତେ ଲାଗିଲା କି ମୋ ମୁଣ୍ଡ ଉପରେ କ'ଣ ପଡ଼ିଲା। ମୁଁ ଉପରକୁ ଅନେଇକି ଲେଖା ହେଉଛି ଓଡ଼ିଆ ଲେଖା ହେଇଛି, ଓଡ଼ିଆ ଭବନ ଲେଖା ହେଇଛି। ମୁଁ କହିଲି ରାଧେ ମା, ଆକୁ ରାଧେ ମା ଡାକେ ମୁଁ, ରାଧେ ମା ଦେଖ ନା ଲେଖା ହେଇଛି। ସେ ପୁତୁରା ମୁଁ କହିଲି ଦେଖ ନା, କହିଲେ ଚାଲ ଏଇଠିକି ଯିବା। ଆଉ ଗଲାବେଳକୁ ଦେଖିଲି ଯେ ସେ ଏତେ ଭଲ କଣ୍ଡିସନ୍ ନୁହେଁ, କିନ୍ତୁ ସେ ଆମର ଓଡ଼ିଆ ଲୋକ ତ, ଇଏ ବଲାଙ୍ଗୀର ବେଶ ଲୋକ। ସେ କହିଲେ ଆଜ୍ଞା ଆପଣଙ୍କୁ ଏଠି ପସନ୍ଦ ହେଇନଥିବ, ମୁଁ ଅନୁଭବ କରୁଛି, ତ କ'ଣ କରିବା, କିଛି ଉପାୟ ଅଛି? କହିଲା ଆମର ହେଉଛି ବଡ଼ ଭାଇଙ୍କର ନୂଆ ଉତ୍କଳ ଭବନ ତିଆରି ହେଉଛି, ସେ ଗୋଟେ ଆଡ୍ରେସ୍ ଦେଲା, କାଲି ଓପନିଂ, ଆପଣ କାଲି ଭାଇ ବିଜି ରହିବେ, ପହରଦିନ ଯାଆନ୍ତୁ। ତାପରେ ରହିଲି, ତାପରଦିନ ଗଲୁ, ଦେଖିଲେ ନୂଆ ଏକଦମ ଚକାଚକ। ମୁଁ କହିଲି ବୁକ୍ କରୁ, 2000 ଟଙ୍କା ସେ ଆଡ଼ଭାନ୍ସ ନେଲେ। ମୁଁ କହିଲି ଦେଖନ୍ତୁ, ମୁଁ ତ ସକାଳୁ ସକାଳୁ ଆସିବି, କାରଣ ଏଟା ଯେଉଁ ଯାଉଛି ଟ୍ରେନ୍ଟା ଆମର ପୁରୀରୁ କେଉଁଠି ହରିଦ୍ୱାର, ସେ ଲେଟ୍ ହେବ।
ମୁଁ କହିଲି, ତୁମେ ହେଉଛି ଯାଇକି ନେଇ ଆସିବ। କହିଲା, ସେ ବାବଦରେ କିଛି ବ୍ୟବସ୍ଥା ନାହିଁ। ଆଜି ବି ସେ ଲୋକଙ୍କ ସହିତ ମୋ ରିଲେସନ୍ ଅଛି। ଆଉ ସମସ୍ତେ ଗଲେ, ସମସ୍ତଙ୍କୁ ପୁରା ବୃନ୍ଦାବନ ମଥୁରା ବୁଲେଇକି ଯେଉଁଦିନ ଫେରିଲେ, ଆଉ ମୋଠୁ ବହୁତ ସିନିୟର ଲୋକ ଥିଲେ ବି, ସେ ମୋତେ କାନ୍ଦିକି ଆସିଲେ। ମୁଁ କହିଲି, କ'ଣ ଠାକୁର ଏଇଭଳିଆ ମୋତେ ସେବା କରିବା ଠାକୁର ମୌକା ଦିଅନ୍ତୁ। ଆଉ ସେଇଥିପାଇଁ ଆଜିକା ଡେଟ୍ରେ ବି ମନ ଭିତରେ ଏଇଆ ଅଛି, ସେବା ଆଉ କର୍ମ, ଭକ୍ତି।
ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ବାସ୍ତବରେ ଭଲ।
ସେବାରେ ମୋର ହେଉଛି ହେଳା କରିବାଟା। ଆଉ ମୋଠୁ ତ ଅଧିକ ମୋ ମିସେସ୍ ଇଏ, ତାରିଠୁ ଟିକେ ଟିକେ ହେଇକି ମୁଁ ଆସି, ନହେଲେ ମୁଁ ବି ଏମିତିକା ଲୋକ କି।
ଯାହା ହଉ, ଇଏ ଗୋଟେ ପ୍ରତ୍ୟେକ ସଫଳ କାର୍ଯ୍ୟ ପଛରେ ସହଧର୍ମିଣୀଙ୍କର ହାତ ଥାଏ, ତେଣୁ ସେ ହାତଟି ଅନୁଭବ କରିଛନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆଉ ଗୋଟିଏ କହିବି, କର୍ମ ବି କରନ୍ତୁ, ଆଉ ଭକ୍ତି ଭାବନା ବିଶ୍ୱାସ ତ ରହିବା ଦରକାର। ଆଉ ତୁମ କର୍ମଟାକୁ ବି ତୁମେ ହେଉଛି ମାନେ ନିଷ୍ଠାବାନ ହିସାବରେ କର, ସେଥିରେ ଇଏ ଚଳିବନି। ଆପଣ ଯଦି କର୍ମ ନିଷ୍ଠାବାନ ନ ଅଛି, ରେଜଲ୍ଟ ବି ନିଷ୍ଠାବାନ ହିସାବରେ ମିଳିବନି। ଏଇଟା
ସୁନ୍ଦର କଥା। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରନି, ଆଉ କର୍ମ କଲେ ଫଳ ନିଶ୍ଚୟ ପ୍ରାପ୍ତି ହେବ।
ନା, ମୁଁ ଜାଣିଛି ନା, ମିଳୁଛି, ମିଳୁଛି, ମିଳୁଛି। ପ୍ରଭୁ ଦେଇଛନ୍ତି ବହୁତ, ମାନେ କହିଲେ ନା, ଜିରୋରୁ ହିରୋ ବନେଇଛନ୍ତି ସେ ପ୍ରଭୁ। ନହେଲେ କାମ କରିବାର ଇଏ ଥିଲା ବୋଲିକି, ନହେଲେ ଆଉ କ'ଣ ବମ୍ବେରେ ଯାଇକି ବମ୍ବେରେ ଯାଇକି ଏତେ ଷ୍ଟ୍ରଗଲ୍ କରିକି ଆଜି ଯେଉଁ ମୁକାମରେ ମୁଁ ପହଞ୍ଚିଛି, ଏଇଟା ଆଜ୍ଞା ବହୁତ ନା ନା, ମା, ବଡ଼ ଭାଇ ଭାଉଜଙ୍କର ଆଶୀର୍ବାଦ ଅଛି, ସାନ ଭାଇଙ୍କର ପ୍ରେମ ସବୁ ଅଛି।
ଜୟ ହଁ।
ପରିବାର ଭିତରେ ଆମେ ସମସ୍ତେ ମାନେ ଜଏଣ୍ଟ ପରିବାର, ଚାରି ଭାଇ ଆମେ ସବୁ ଏକା ସାଙ୍ଗରେ ରହୁଛୁ। ତ ସମସ୍ତଙ୍କର କିଛି ନା କିଛି ବ୍ଲେସିଂ, କିଛି ଇଏ ରହିଛି।
ଆଉ ସମସ୍ତଙ୍କୁ ମେଣ୍ଟେଇକି ରଖିବାର ଗୋଟେ ସବୁଠୁ ମୁଖ୍ୟ ମାର୍ଗ ମହାପ୍ରଭୁ।
ମହାପ୍ରଭୁ, ଆଉ ତାଠୁ ହେଉଛି ବଡ଼ ଭାଇ, ସେ ବି ଆଜି ପରିବାରଟାକୁ ବାନ୍ଧିକି ରଖିଛନ୍ତି ପୁରା ମହାପ୍ରଭୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ବେଶୀ ଦେଖନ୍ତି ଆପଣ କେତେବେଳେ କେତେବେଳେ?
ନାଇଁ, ମୁଁ 8ଟାଠୁ 10:30 ସକାଳେ। ଇଏ ତ 8 7ଟାରୁ ଲଗେଇଥାଏ, ମୁଁ 8ଟାରୁ ଉଠିବି, 8ଟାରେ ଲଗେଇକି 10:30, ପୁଣି ରାତିରେ ହେଉଛି 8:30ରୁ ପୁରା ଶୋଇଲା ପର୍ଯ୍ୟନ୍ତ। ଆଉ ଯେଉଁଦିନ ଟ୍ୟୁସଡେ, ଥର୍ସଡେ, ସଟରଡେ, ସଣ୍ଡେ ମୁଁ ଅଫିସ୍ ଯାଏନି। ମୁଁ ମଣ୍ଡେ, ୱେନେସଡେ, ଫ୍ରାଇଡ଼େ ଯାଏ, 3 ଦିନ। ଆଉ ସେ କଣ୍ଟିନ୍ୟୁ ମୋର ଚାଲିଥିବ, ଜୟ ଜଗନ୍ନାଥ ଟିଭି କଣ୍ଟିନ୍ୟୁ ଚାଲିଥିବ। ଆଉ ଟିକେ ଯଦି ସାଉଣ୍ଡ ବି କମ୍ କରିଛି, ଭିତରୁ ସେ କିଚେନ୍ ଭିତରୁ ଆୱାଜ ଆସିବ ତ ସାଉଣ୍ଡ କାହିଁକି ଗଲେ? ଆରେ ମୋର କଷ୍ଟମର ଫୋନ୍ କରୁଛନ୍ତି, କଷ୍ଟମର ଫୋନ୍ କରୁଛନ୍ତି, ଦେଖିବ ନା। ସେ ମାନେ ଆଉ ମୋର ଗୋଟେ ସବୁଠୁ ଇଏ ହେଲା, ମୋର ଠାକୁର ମନ୍ଦିର ଆଉ ପାଖରେ ହେଉଛି ଟିଭି। ତ ମୋର ପୂଜା ଚାଲିଥିବ, ମୋର 8ଟାଠୁ 10ଟା ପର୍ଯ୍ୟନ୍ତ ପୂଜା ଚାଲେ। ଏପଟେ ଜୟ ଜଗନ୍ନାଥ ଚାଲିଥିବ, ଏପଟେ ମୋର ପୂଜା ଚାଲିଥିବ। ଆଉ ଯଦି ବାହାରି ଆସିକି ଯେଉଁ 10ଟାରୁ ମେଡ଼ିସିନ ଖାଇକି ଅଫିସ୍ ବାହାରିବେ ନା, ତା ଭିତରେ କାହାର ଫୋନ୍ ସାଉଣ୍ଡ କମ୍ କରିଛି, ସେ ସମୟରେ ଆସିଥିବ ଇଏ ଆପଣ ଯେଉଁ ପୁନଃ ପ୍ରସାରଣ ବିଭାଗଟା, ସେ ଯେଉଁ ଭଜନ, ଆଳତି ଭଜନ ହେଇଥିବ ନା, ଆରେ ଯଦି ଟିକେ ସାଉଣ୍ଡ କରିଦିଏ, ଗଲା ସତ୍ୟାନାଶ ଆପଣଙ୍କର। ନାଇଁ, ବହୁତ କିଛି ବହୁତ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।